ଭାରତ ବିରଳ ଖଣିଜ ପଦାର୍ଥ ପାଇଁ ଆଉ ଚୀନ ଉପରେ ନିର୍ଭର କରିବନି, କାରଣ ରାଜସ୍ଥାନରେ ମିଳିଛି ବିରଳ ଖଣିଜ ପଦାର୍ଥର ବିଶାଳ ଭଣ୍ଡାର। ଏଗୁଡ଼ିକୁ ଖନନ କରି ଭାରତ ଏବେ ଚୀନକୁ ଟକ୍କର ଦେବ। ଇଲେକ୍ଟ୍ରୋନିକ୍ସ, ଗ୍ରୀନ୍ ଏନର୍ଜି, ପ୍ରତିରକ୍ଷା, ହାଇ ପାୱାର ଚୁମ୍ବକ, ମହାକାଶ ଏବଂ ଅନ୍ୟାନ୍ୟ ଉପକରଣର ତିଆରି କ୍ଷେତ୍ରରେ ରେୟାର ଆର୍ଥ ମ୍ୟାଟେରିଆଲ ଆବଶ୍ୟକ। ଏହା ଚୀନ ପାଖରେ 90% ଭାଗ ଥିବାରୁ ସେ ଅନେକ ସମୟରେ ମନମାନି କରି ଭାରତକୁ ହଇରାଣ କରୁଥିଲା। ହେଲେ ଏବେ ଆଉ ଏହା ହେବନି। ସେପରି ଆଉ ଏକ ଖୁସି ଖବର ହେଲା, ଭାରତର ପ୍ରଥମ ରାଜ୍ୟ ଭାବେ ଆସାମ ଏବେ ଡିଜେଲ ଓ ପେଟ୍ରୋଲ ପ୍ରଡକ୍ସନ କରିବ। ଫଳରେ ଭାରତର ଅର୍ଥନୀତି ଦ୍ରୁତ ଗତିରେ ଦୌଡ଼ିବ।
ଚୀନକୁ ମିଳିବ ଟକ୍କର। ରେୟାର ଆର୍ଥ ମ୍ୟାଟେରିଆଲ ପାଇଁ ଚୀନ ଉପରୁ କମିବ ନିର୍ଭରତା। ରାଜସ୍ଥାନରେ ମିଳିଲା ବଡ଼ ରେୟାର ଆର୍ଥ ମ୍ୟାଟେରିଆଲ ଭଣ୍ଡାର। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ଅର୍ଥାତ୍ ଜିଏସ୍ଆଇ ଏବଂ ପରମାଣୁ ଖଣିଜ ନିର୍ଦ୍ଦେଶାଳୟ ଅର୍ଥାତ୍ ଏଏମ୍ଡି ଦ୍ୱାରା କରାଯାଇଥିବା ସର୍ଭେରେ ରାଜସ୍ଥାନ ବାଲୋତ୍ରାର ସିୱାନା ତହସିଲର ଭାତିଖେଡ଼ାରେ ରେୟାର ଆର୍ଥ ମ୍ୟାଟେରିଆଲର ବିଶାଳ ଭଣ୍ଡାର ରହିଛି। ମିଳିଥିବା ସୂଚନା ଅନୁସାରେ ବାରମେର, ବାଲୋତ୍ରା ଏବଂ ଜାଲୋରରେ ବିରଳ ଖଣିଜ ପଦାର୍ଥ ପାଇଁ ସର୍ଭେ ଚାଲିଛି। ବିଶେଷଜ୍ଞମାନେ କହିଛନ୍ତି, ଏଗୁଡ଼ିକର ସଠିକ୍ ମୂଲ୍ୟାୟନ ଓ ମ୍ୟାପିଂ କରି ଉତ୍ପାଦନ କଲେ ରାଜସ୍ଥାନ ବିଶ୍ୱରେ ରେୟାର ଆର୍ଥ ମ୍ୟାଟେରିଆଲ ଉତ୍ପାଦନର ଏକ ପ୍ରମୁଖ କେନ୍ଦ୍ର ହୋଇପାରିବ। ଏଠାରେ ବିଶେଷଜ୍ଞମାନେ ନିଓଡିମିୟମ୍ ଓ ଡିସ୍ପ୍ରୋସିୟମ୍ ଭଳି ରେୟାର ଆର୍ଥ ମ୍ୟାଟେରିଆଲ ସନ୍ଧାନ ପାଇଛନ୍ତି। ଅଧିକାଂଶ ଅନୁସନ୍ଧାନ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ସର୍ଭେ ଅଧିକ ହେଲେ ଭାରତର ଅଧିକ ବିରଳ ଖଣିଜର ସନ୍ଧାନ ମିଳିପାରେ। କାରଣ ଆମେରିକା ଭୂତାତ୍ତ୍ୱିକ ସର୍ବେକ୍ଷଣ ଅର୍ଥାତ୍ ୟୁଏସ୍ଜିଏସ୍ ଅନୁସାରେ ଭାରତ ପାଖରେ ବିଶ୍ୱର ତୃତୀୟ ବଡ଼ ରେୟାର ଆର୍ଥ ମ୍ୟାଟେରିଆଲ ଭଣ୍ଡାର ରହିଛି। ଇଲେକ୍ଟ୍ରୋନିକ୍ସ, ଗ୍ରୀନ୍ ଏନର୍ଜି, ପ୍ରତିରକ୍ଷା, ଶକ୍ତିଶାଳୀ ଚୁମ୍ବକ, ମହାକାଶ ଏବଂ ଅନ୍ୟାନ୍ୟ ଉପକରଣ ନିର୍ମାଣରେ ରେୟାର ଆର୍ଥ ମ୍ୟାଟେରିଆଲ ବ୍ୟବହାର କରାଯାଉଥିବା ବେଳେ ବିଶ୍ୱ ବଜାରରେ ଏଗୁଡ଼ିକର ବିପୁଳ ଚାହିଦା ରହିଛି। ହେଲେ ଚୀନ ପାଖରେ ଏହାର 90% ଭାଗ ରହିଥିବାରୁ ସେ ମନମାନି କରୁଛି। ତେବେ ରାଜସ୍ଥାନରେ ବହୁ ପରିମାଣରେ ଖଣିଜ ପଦାର୍ଥ ମିଳିବା ପରେ ଭାରତକୁ ଏ କ୍ଷେତ୍ରରେ ଫାଇଦା ହେବ। ସେପଟେ ଆଉ ଏକ ଖୁସି ଖବର ହେଲା, ଦେଶର ପ୍ରଥମ ରାଜ୍ୟ ଭାବେ ଆସାମ ମାଟି ତଳୁ ତେଲ ଉତ୍ପାଦନ କରିବାକୁ ଯାଉଛି। ଆସାମର ନାମରୂପ ବୋରହାଟ 1 ତୈଳ କୂପରୁ ସିଧାସଳଖ ଅଶୋଧିତ ତୈଳରୁ ଉତ୍ପାଦନ କରାଯିବ। ନିକଟରେ ଏହି ତୈଳକୂପରେ ହାଇଡ୍ରୋକାର୍ବନ ଆବିଷ୍କାର କରାଯାଇଛି। ଦିବ୍ରୁଗଡ଼ ଜିଲ୍ଲାରେ ଅବସ୍ଥିତ ନାମରୂପ ବୋରହାଟ 1 ହାଇଡ୍ରୋକାର୍ବନ ରିଜର୍ଭ କେବଳ ରାଜ୍ୟ ପାଇଁ ନୁହେଁ, ବରଂ ଭାରତର ବ୍ୟାପକ ତୈଳ ଏବଂ ଗ୍ୟାସ୍ କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଗତ ଏକ ଦଶନ୍ଧି ଧରି ଆସାମ ଭାରତର ତେଲ ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଆସିଛି। 1989ରେ ଦିଗ୍ବୋଇରେ ଦେଶର ପ୍ରଥମ ତୈଳ ସନ୍ଧାନ ମିଳିଥିଲା। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 2023-24ରେ ଆସାମ 4361 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଉତ୍ପାଦନ କରିଥିଲା, ଯାହାକି ରାଜସ୍ଥାନ ଓ ଗୁଜରାଟ ପରେ ଭାରତର ତୃତୀୟ ସ୍ଥାନରେ ଥିଲା। 2021-22 ଏବଂ 22-24 ମଧ୍ୟରେ ଦେଶର ମୋଟ 88,223 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଉତ୍ପାଦନ ହୋଇଥିଲା, ଯେଉଁଥିରେ ଆସାମର ପ୍ରାୟ 12,518 ମେଟ୍ରିକ୍ ଟନ୍ର ଯୋଗଦାନ ରହିଥିଲା।